କାର୍ଯ୍ୟରେ ଏବେ କଣ ହବ? ଗୁରୁଦେବଙ୍କୁ ସ୍ପଷ୍ଟ କହିଦେବା ଉଚିତ ହିଁ ହବ।
ସ୍ୱାମୀ, ହନୁମାନ ତ ଅସଫଳ ହେଇଗଲେ, ଏବେ କଣ ହବ?
ପ୍ରିୟେ, ସଫଳତା ପ୍ରାପ୍ତ କରିବା ପାଇଁ ଆପଣେଇଥିବା କ୍ଷୁଦ୍ର ମାର୍ଗ ଏବଂ ସହଜ ଉପାୟ ସର୍ବଦା ଅନୁଚିତ ଏବଂ ଅନର୍ଥକାରୀ ହୋଇଥାଏ। ବିଶେଷ ରୂପରେ ଜ୍ଞାନ ପ୍ରାପ୍ତି ପାଇଁ କୌଣସି କ୍ଷୁଦ୍ର ମାର୍ଗ ନଥାଏ। ଆଉ ଯିଏ ଜ୍ଞାନ ପ୍ରାପ୍ତି ପାଇଁ କ୍ଷୁଦ୍ର ମାର୍ଗକୁ ବାଛିଥାନ୍ତି, ତାଙ୍କର ଜ୍ଞାନ ଅଧା ରହିଯାଇଥାଏ, ଯାହା କେବେ କେବେ ହାନିକାରକ ହୋଇଥାଏ ତ ନିଶ୍ଚୟ ଆଉ ଅସଫଳତାର କାରଣ ମଧ୍ୟ ହୋଇଥାଏ।
ପ୍ରଣାମ ଗୁରୁଦେବ। ଗୁରୁଦେବ, ଆପଣ ଅର୍ପଣ କରିଥିବା କାର୍ଯ୍ୟରେ ମୁଁ ଅସଫଳ ହେଇଗଲି।
ଅସଫଳତା ପାଇଁ କେବେ ବି ନିରାଶ ହେବା ଉଚିତ ନୁହେଁ। ଅସଫଳତା ହିଁ ସଫଳତା ଆଡ଼କୁ ନେଇଯିବା ପାଇଁ ସିଡ଼ି ହେଇଥାଏ ବତ୍ସ। ଏ ଅସଫଳତା ତ ତୁମକୁ ଏହା ଶିକ୍ଷା ଦେଲା ଯେ ଜ୍ଞାନ ପ୍ରାପ୍ତି ପାଇଁ କେବେ ବି ଲଘୁ ମାର୍ଗ ଆପଣେଇବା ଉଚିତ ନୁହେଁ।
ଆପଣ ସତ୍ୟ କହିଲେ ଗୁରୁଦେବ, କିନ୍ତୁ ମତେ କୌଣସି ବି ଉପାୟ ଦେଖାଯାଉନଥିଲା। ଜଳପାତ୍ରରୁ ଧ୍ୟାନ ହଟେଇ ଉଲ୍କାପିଣ୍ଡକୁ ଗଣନା କଲେ ଏଇ ଜଳ ଚହଲି ଉଠୁଥିଲା ଏବଂ ପାତ୍ର ଉପରେ ଧ୍ୟାନ ଦେଲେ ମୁଁ ଗଣନା କରିପାରୁନଥିଲି।
ବତ୍ସ, ତୁମେ ପ୍ରାତଃକାଳରୁ ସନ୍ଧ୍ୟାକାଳ ଯାଏଁ ଅନେକ କାର୍ଯ୍ୟ କରୁଛ, ପରନ୍ତୁ ସେ କାର୍ଯ୍ୟ ଉପରେ ମନ ଏକାଗ୍ର କରି ତୁମେ କ'ଣ ନିଶ୍ୱାସ ନେବା ଭୁଲି ଯାଉଛ?
ନାଇଁ ଗୁରୁଦେବ।
ହନୁମାନ, ଆମ ମସ୍ତିଷ୍କ, ହୃଦୟ ଗତି, ଶ୍ୱାସକ୍ରିୟା, ପାଚନ ଆଦି କ୍ରିୟା, ଦେଖିବା, ଶୁଣିବା, ଚାଲିବା, କହିବା, ଶିଖିବା, ଏସବୁ କାର୍ଯ୍ୟ ଗୋଟିଏ ସମୟରେ ଏକା ସାଥିରେ ସମ୍ପୂର୍ଣ୍ଣ ହୋଇଥାଏ। ଆମର ମସ୍ତିଷ୍କ ଅସୀମ ଶକ୍ତିର ଭଣ୍ଡାର ହେଇଥାଏ। କେବଳ ଆବଶ୍ୟକ ତାକୁ ଭଲ ଭାବରେ ଚିହ୍ନି ତାର ସଠିକ ପ୍ରୟୋଗ କରିବା। ମସ୍ତିଷ୍କର ଗୋଟିଏ ଭାଗକୁ ଜଳପାତ୍ର ଉପରେ କେନ୍ଦ୍ରିତ କର ଏବଂ ଅନ୍ୟ ଏକ ଭାଗକୁ ଉଲ୍କାପିଣ୍ଡ ଉପରେ। ହନୁମାନ, ଏହି ଅଭ୍ୟାସ ଦ୍ୱାରା ତୁମେ ଭବିଷ୍ୟତ ଜୀବନରେ ମନକୁ ଏକାଗ୍ର କରି ଗୋଟିଏ ସମୟରେ ଅନେକ କାର୍ଯ୍ୟ କରିବାର ଦକ୍ଷତା ପ୍ରାପ୍ତ କରିପାରିବ। ମନ, ଆତ୍ମା ଏବଂ ବୁଦ୍ଧିର ସନ୍ତୁଳନକୁ ବୁଝିପାରିବ ତୁମେ। ଏବେ ତୁମେ ଜାଣିପାରିଲ ପୁତ୍ର ଯେ ତୁମେ କେମିତି ତୁମର କାର୍ଯ୍ୟ କରିବ?
ମୁଁ ସବୁ ବୁଝିଗଲି ଗୁରୁଦେବ। ମନ, ମସ୍ତିଷ୍କ ଏବଂ ବୁଦ୍ଧିର ଏମିତି ସନ୍ତୁଳନ ରଖିବି ଯେ ଏଇ ପାତ୍ରରୁ ଧ୍ୟାନ ହଟିବନି ଏବଂ ଉଲ୍କାପିଣ୍ଡର ଗଣନା ବି ହେଇପାରିବ।
ଉଚିତ କହିଛ ପୁତ୍ର। ଏବେ ଯାଅ ଏବଂ ପୁନଃ ପ୍ରୟାସ କର।
ଅବଶ୍ୟ ଗୁରୁଦେବ, ପ୍ରଣାମ।
असफलता में ज्ञान निहित, गुरु वचन से हुआ विदित। गुरु ने गूढ़ पाठ सिखाया, महत्व परिश्रम का समझाया। संतुलित हो मन और बुद्धि, संभव होगी तब कार्य सिद्धि। हनुमत करेंगे पुनः प्रयास, गुरु सूक्ति का होगा अभ्यास।
ମୋ ସହିତ ମୋ ମା ଏବଂ ପିତାଶ୍ରୀଙ୍କର ଆଶୀର୍ବାଦ ଅଛି।
रुचिकर लीला राम भगत की जय जय जय
ଏବେ ଦେଖ ବାନର ନରେଶ, ମୁଁ ତୋ ଦେହକୁ କେତେ ଭାଗରେ ବିଭାଜିତ କରିଦେଉଛି। ଏବେ ତୁ ବଞ୍ଚିବୁନି ମୋ ପ୍ରହାରରୁ। ଦୁଷ୍ଟ ବାନର, ମୁଁ ତୋତେ ଏବେ ସମାପ୍ତ କରିଦେବି। ମତେ ଏଠୁ ବାହାର କର ଦୁଷ୍ଟ ବାନର।
ତତେ କେହି କାଢିବେନି ବଜ୍ରାସୁର, ଜୀବନ ସାରା ଏମିତି ପଡି ରହିଥିବୁ ଏଠି।
ମୋର ମୃତ୍ୟୁ ହବ ନାହିଁ ବାନର। ମୁଁ ବାହାରକୁ ଆସିବା ମାତ୍ରେ ତୋତେ ଏବଂ ତୋର ବାନର ମାନଙ୍କୁ ମୁଁ ମୃତ୍ୟୁଦଣ୍ଡ ଦେବି।
ସେନାପତି, ବାଳକଙ୍କୁ ବନ୍ଧନ ମୁକ୍ତ କରି ସୁମେରୁକୁ ନେଇ ଚାଲ। ଆମକୁ ଶୀଘ୍ର ପହଞ୍ଚିବାକୁ ହବ। ହୁଏତ ହନୁମାନଙ୍କର କୌଣସି ସୂଚନା ଆସିଥିବ।
ଆଜ୍ଞା ମହାରାଜ।
ଏଥର ମତେ ମୋ କାର୍ଯ୍ୟରେ ସଫଳ ହେଇ ଗୁରୁଦେବଙ୍କୁ ଦେଖେଇବାକୁ ହବ। ଜୟ ଗୁରୁଦେବ, ମତେ ଶକ୍ତି ଦିଅନ୍ତୁ। ଏକ ଉଲ୍କା, 2, 3, 4, 5, 6, 5,00,554। ଏମାନଙ୍କଠୁ ବଞ୍ଚିବାକୁ ହବ ଏବଂ ଏମାନଙ୍କ ଗଣନା କରିବାକୁ ହବ। 5,00,555।
ଏବେ ତ ହନୁମାନଙ୍କ ପରିକ୍ରମା ସଫଳ ହେଇଯିବ। ବାସ୍, ଅନ୍ୟ କୌଣସି ନବୀନ ବିଘ୍ନ ନ ଆସୁ।
ନାରାୟଣ ନାରାୟଣ।
ଦେବର୍ଷି, ଆପଣ ଲଙ୍କାରେ ପଦାର୍ପଣ କଲେ, ତା ପୁଣି ପ୍ରସନ୍ନ ମୁଦ୍ରାରେ। ଆଶ୍ଚର୍ଯ୍ୟ ଲାଗୁଛି।
ଲଙ୍କେଶ ରାବଣ ଶ୍ରୀହରି ନାରାୟଣଙ୍କର ଭକ୍ତ।
ବାସ୍! ନାରାୟଣ, ଛଳିଆ ନାରାୟଣର ନାଁ ଧରିବେ ନାହିଁ ଆପଣ ମୋ ସମ୍ମୁଖରେ।
ରାବଣ, ମୁଁ ତ ଏଇ କଥା କହିବାକୁ ଆସିଛି ଯେ ତୁମକୁ ଜ୍ଞାତ ଅଛି ଯେ ଆଜିକାଲି କଣ ହେଉଛି ସୂର୍ଯ୍ୟଲୋକରେ?
ସ୍ୱୟଂ ସୂର୍ଯ୍ୟଦେବ ଶିକ୍ଷା ଦଉଛନ୍ତି ହନୁମାନଙ୍କୁ, ଆଉ ତାହା ପୁଣି କୌଣସି ବିଶେଷ କାର୍ଯ୍ୟ ପାଇଁ।
ତାହା ଜ୍ଞାତ ଅଛି ମତେ, ପରନ୍ତୁ ଆପଣ ହନୁମାନର କୋଉ ବିଶେଷ କାର୍ଯ୍ୟ ବିଷୟରେ ମତେ କହୁଛନ୍ତି?
ଏବେ ହନୁମାନଙ୍କ ଶିକ୍ଷା ତ ତମକୁ କୌଣସି ସୁଫଳ ଦେବା ପାଇଁ ହଉନଥିବ। ଏବେ ତମେ ଜାଣିଥାଅ ଯେ ଏଇ ଶିକ୍ଷା ଭବିଷ୍ୟତରେ ତୁମ ସଂହାରର କାରଣ ସାଜିବ।
ଦେବର୍ଷି, ଆପଣ ମୋ ଭାଇ କୁମ୍ଭକର୍ଣ୍ଣକୁ ତ ଏ ସୂଚନା ଦେଇଥିଲେ ଯେ ନାରାୟଣ ନର ଅବତାର ନେଇସାରିଛି, ପରନ୍ତୁ ମତେ ଆପଣ କହି ନଥିଲେ କାହିଁକି?
ତୁମେ ଏତେ ବଡ଼ ସମ୍ରାଟ କାହିଁକି ହେଇଛ? ତୁମେ ସ୍ୱୟଂ ତୁମର ପ୍ରତ୍ୟେକ ଶତ୍ରୁଙ୍କ ସମସ୍ତ ସୂଚନା ରଖିବା ଆବଶ୍ୟକ। ମୁଁ ତ କହୁଛି ଏବେ ତମେ ଶ୍ରୀହରିଙ୍କ ଶରଣକୁ ଚାଲି ଆସ, କଲ୍ୟାଣ ହେବ ତୁମର।
ଦେବର୍ଷି, ଯଦି ଏ ବାଣୀ ଆଉ କାହା ମୁଖରୁ ବାହାରିଥାନ୍ତା, ତେବେ ମହାଦେବଙ୍କ ରାଣ ଖାଇ କହୁଛି, ତା ମୁଣ୍ଡ ତା ବେକରୁ ଅଲଗା ହେଇ ଏଠି ତଳେ ଗଡୁଥାନ୍ତା।
ମୃତ୍ୟୁ ମୁଖକୁ ତ ଦିନେ ନା ଦିନେ ସମସ୍ତଙ୍କୁ ଯିବାକୁ ହେବ ଲଙ୍କେଶ। ମୃତ୍ୟୁ ହିଁ ଅଟଳ ସତ୍ୟ।
ଦେବର୍ଷି!
ନାରାୟଣ ନାରାୟଣ।
ସୂର୍ଯ୍ୟଦେବ ସ୍ୱୟଂ ହନୁମାନଙ୍କୁ ଶିକ୍ଷା ଦଉଛନ୍ତି, ତାଙ୍କୁ ବାଧା ଦେବା ପାଇଁ ସ୍ୱୟଂ ମତେ ଯିବାକୁ ପଡ଼ିବ।
ରହିଯାଅ ରାବଣ।
ପ୍ରଣାମ ଦୈତ୍ୟ ଗୁରୁ।
କଲ୍ୟାଣ ହେଉ। ରାବଣ, ଯୋଉ କାର୍ଯ୍ୟ ଶବ୍ଦ ଦ୍ୱାରା ହେଇପାରିବ, ସେ କାର୍ଯ୍ୟରେ ଖଡ଼ଗର ବ୍ୟବହାର କରାଯାଏ ନାହିଁ। ଯୁକ୍ତିରେ କାର୍ଯ୍ୟ କର ଏଥର।
କୋଉ ଯୁକ୍ତି ବିଷୟରେ କହୁଛନ୍ତି ଆପଣ?
ରାବଣ, ହନୁମାନଙ୍କୁ 7 ଦିନରେ ନିଜର ଶିକ୍ଷା ପୂର୍ଣ୍ଣ କରିବାକୁ ହେବ। ଗୋଟିଏ କଥା ମନେ ରଖ, ହନୁମାନଙ୍କ ପରି ବରୁଣ ଦେବର ପୁତ୍ର ଶିକ୍ଷା ପାଇବା ଇଚ୍ଛା ନେଇ ସୂର୍ଯ୍ୟଦେବଙ୍କ ପାଖକୁ ଶିକ୍ଷା ନେବାକୁ ଯାଇଥିଲା, ପରନ୍ତୁ ସୂର୍ଯ୍ୟଦେବ ତାକୁ ଶିକ୍ଷା ଦେବାକୁ ମନା କରିଦେଲେ।
ବୁଝିଗଲି ଦୈତ୍ୟ ଗୁରୁ ଯେ ମତେ କଣ କରିବାକୁ ହବ। ଏବେ ଯେକୌଣସି ସ୍ଥିତିରେ 7 ଦିନରେ ହନୁମାନର ଶିକ୍ଷା ପୂର୍ଣ୍ଣ ହବ ନାହିଁ।
5,00,556, 5,00,557, 5,00,558, 5,00,559, 5,00,560, 5,00,561। ଓହୋ, ଇଏ କଣ? ଜଳୁଥିବା ଉଲ୍କାପିଣ୍ଡ!
ଚିନ୍ତା କରନ୍ତୁନି ମହାରାଣୀ, ସୂଚନା ଆସିଯାଇଛି। ମହାରାଜ କୌଣସି ମୁହୂର୍ତ୍ତରେ ବି ଆସି ପହଞ୍ଚି ପାରନ୍ତି।
ହେ ଈଶ୍ୱର, ସମସ୍ତ ବାଳକ କୁଶଳରେ ଥାଆନ୍ତୁ।
ମୋର ତ ବିଶ୍ୱାସ ଅଛି ମହାରାଜଙ୍କ ଉପରେ, ସେ ବାଳକଙ୍କର କିଛି ବି ହବାକୁ ଦେବେନି।
ଦେଖ, ମହାରାଜ କେଶରୀ ଆସିଗଲେ। ବାଳକ ବି ସାଥିରେ ଅଛନ୍ତି।
ମହାରାଜ ଆସିଗଲେ।
ମହାରାଜ, ମହାରାଜ, ମୋ ପୁତ୍ର
ମୋ ପୁତ୍ର,
ସ୍ୱାମୀ,
କୁଶଳ ଅଛ ତ ପୁତ୍ର?
ଦେଖନ୍ତୁ, ଆପଣଙ୍କ ପରାକ୍ରମ ଦ୍ୱାରା ସମସ୍ତ ପରିବାର କେତେ ପ୍ରସନ୍ନ ହେଇ ଉଠିଛନ୍ତି। ସବୁ ମାତାଙ୍କର ଯେମିତି ପ୍ରାଣ ଫେରି ଆସିଛି।
ମୋ ପୁତ୍ର, ମୋ ଧନ, ତତେ ଅସୁରମାନେ କଷ୍ଟ ଦେଇନାହାନ୍ତି ତ?
ମା, ମୋତେ ଅସୁରଙ୍କ କଷ୍ଟର ଭୟ ନଥିଲା, ମୋତେ ତୁମ ସମସ୍ତଙ୍କର ଚିନ୍ତା ଥିଲା। ମହାରାଜ ଆସି ଆମ ସମସ୍ତଙ୍କୁ ରକ୍ଷା କଲେ।
ମହାରାଜ, ଆପଣ ମୋ ପୁତ୍ରକୁ ବଞ୍ଚେଇ ଆମ ସମସ୍ତଙ୍କୁ ସହାୟତା କରିଛନ୍ତି। ମୁଁ ଆପଣଙ୍କର ଏ ଉପକାରକୁ ଜୀବନ ସାରା ଭୁଲି ପାରିବିନି। ଭଗବାନ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ସମସ୍ତ ଦୁଃଖ ଆଉ ବିପଦରୁ ରକ୍ଷା କରନ୍ତୁ।
ଭଉଣୀ, ପ୍ରଜା ଏବଂ ଶରଣାଗତଙ୍କ ରକ୍ଷା କରିବା ତ ରାଜାଙ୍କର କର୍ତ୍ତବ୍ୟ। ପ୍ରଜା ରାଜାଙ୍କର ସନ୍ତାନ ପରି ହେଇଥାନ୍ତି। ମୁଁ ତ କେବଳ ମୋର କର୍ତ୍ତବ୍ୟ ପାଳନ କରୁଥିଲି, ଆଉ ସେଇ ଈଶ୍ୱରଙ୍କର କୃପା ଯୋଗୁଁ ମୁଁ ଏ ସମସ୍ତଙ୍କୁ ରକ୍ଷା କରିବାରେ ସମର୍ଥ ହେଇପାରିଲି।
ମହାରାଜ କେଶରୀ, ଏଠାରେ ତୁମେ ରାକ୍ଷସଙ୍କ ଠାରୁ ବାଳକଙ୍କୁ ରକ୍ଷା କରି ନିଜର ପରାକ୍ରମ ଦେଖାଇଲ ଏବଂ ସେଠାରେ ହନୁମାନ ସୂର୍ଯ୍ୟଦେବଙ୍କ ଦ୍ୱାରା ନିଆଯାଇଥିବା ପରୀକ୍ଷାରେ ନିଜର ପରାକ୍ରମ ଦେଖାଉଛନ୍ତି।
ପ୍ରଣାମ ବାୟୁଦେବ, ପ୍ରଣାମ ବାୟୁଦେବ।
ପ୍ରଣାମ ବାୟୁଦେବ, ପ୍ରଣାମ ବାୟୁଦେବ।
ଅର୍ଥାତ୍ ସୂର୍ଯ୍ୟଦେବ ମୋ ପୁତ୍ର ହନୁମାନଙ୍କୁ ତାଙ୍କ ଶିଷ୍ୟ ରୂପେ ସ୍ୱୀକାର କରିନେଲେ।
ହଁ ଦେବୀ ଅଞ୍ଜନା, ଏବେ ସଂସାରର ସର୍ବଶ୍ରେଷ୍ଠ ଜ୍ଞାନ ମନ୍ଦିରର ଆଚାର୍ଯ୍ୟ ସୂର୍ଯ୍ୟଦେବ ତାଙ୍କର ଗୁରୁ ଏବଂ ହନୁମାନ ତାଙ୍କର ଶିକ୍ଷାର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ କରିବା ପାଇଁ ବାହାରି ବି ସାରିଛନ୍ତି।
ଜଳୁଥିବା ଉଲ୍କାପିଣ୍ଡର ଗଣନା କରିବା ବହୁତ କଠିନ କାର୍ଯ୍ୟ। ଇଏ ତ ଗୋଲାକାର ଆକୃତିରେ ଘୁରି ଘୁରି ଆସୁଛନ୍ତି। ଇଏ ଜଳୁଥିବା ଅଗ୍ନିର ତୀବ୍ର ପ୍ରକାଶ ଏବଂ ଧୂଆଁ କାରଣରୁ ସମସ୍ତେ ମିଶି ଯାଇଥିବା ପରି ଲାଗୁଛନ୍ତି। ଏହାଦ୍ୱାରା ମୋ ଗଣନାରେ ତ୍ରୁଟି ହେଇପାରେ। ମତେ କିଛି କରିବାକୁ ହବ।
हनुमत देख हुए विचलित, उल्का समूह गतिमान ज्वलित। अंधकार धूम्र से छाया, हनुमत दृष्टि पे भ्रम का साया। कार पर केंद्रित उनका ध्यान, करेंगे समस्या का समाधान। उल्काओं की अग्नि को बुझाया, जटिल पहेली को सुलझाया।
ये गाथा महाबली हनुमत की, रुचि कर लीला राम भगत की।